ଏଇଠି ପ୍ରତ୍ୟେକ ବର୍ଷ ଗୋଟେ ମେଣ୍ଢା ଆଉ ଚାରିଟା କୁକୁଡ଼ା, ଗୋଟେ ଛେଳି ଏମିତି ପୂଜା ହୁଏ। ଆଉ 10 ବର୍ଷରେ ଥରେ ତ ଆମର ମଇଁଷି ପୂଜା ହୁଏ।
ଏଇ ଭିଡ଼ିଓ କଣ ପାଇଁ କରୁଛ?
ହଁ,
ଭିଡ଼ିଓ କଣ ପାଇଁ କରୁଛ? ନାଇଁ ନାଇଁ, କର ନାଇଁ, କର ନାଇଁ, ଦୟାକରି ପ୍ଲିଜ କର ନାଇଁ, ସେମିତି ଏଇଠି ହେବନି।
ᱡᱷᱟᱹᱞᱤ ᱨᱟᱲᱟ ᱠᱟᱱᱟ ᱭᱟ। ᱛᱟᱦᱮᱱᱚᱜᱼᱟ ᱪᱮ?
ଜୋହାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ବହୁତ ହିଁ ବଢ଼ିଆ ଗୋଟେ ପୂଜା ଦେଖିବାକୁ ଯାଉଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ପୂଜା କେମିତି ହେଉଛି। ପ୍ରତ୍ୟେକ ବର୍ଷ ଆମର ଦଶହରାରେ ପୂଜା କରାଯାଏ ଆମ ଗାଁରେ। ଆପଣ ଦେଖିପାରୁଥିବେ ଢୋଲ ମାଦଲ ସବୁ ବଜେଇକି ନାଚି ନାଚିକା ଲୋକମାନେ ଯାଉଛନ୍ତି। ତ ଗାଁରୁ ପୁରା ବାହାରିକି ଯେଉଁଠି ପୂଜା ହେବ, ଯେଉଁ ବଣ ଭିତରେ, ଯେଉଁ ପାହାଡ଼ ଉପରେ, ସେତିକି ପର୍ଯ୍ୟନ୍ତ ପୁରା ଏମିତି ନାଚି ନାଚିକା ଯିବେ। ଆପଣ ଦେଖିପାରୁଥିବେ ତ ସମସ୍ତେ ନାଚିକି ଯାଉଛନ୍ତି। ବହୁତ ହିଁ ମଜା ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଇଠି ପୁରା ସଜା ହେଇଛି ଆମର ଯେଉଁଠି ପୂଜା ହେବ ସେ ପର୍ଯ୍ୟନ୍ତ। ଆଉ ସମସ୍ତେ ବି ଏକା ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଏଇ ଭିଡ଼ିଓ ଏଥିପାଇଁ କରୁଛି, ଆମ ଆଦିବାସୀମାନଙ୍କର କଲଚର ପରମ୍ପରା ସମସ୍ତେ ଜାଣନ୍ତୁ, ଆମ ଆଦିବାସୀମାନଙ୍କର ପରମ୍ପରା କେତେ ମହାନ। ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି, କହିବି। ଆଉ କହୁ କହୁ ଯଦି ବି ମୋର କିଛି ଭୁଲ ହେଇଯାଏ ତାହେଲେ ମୋତେ କ୍ଷମା କରିଦେବେ। ଭିଡ଼ିଓ ଦେଖିକି ଆପଣଙ୍କୁ ଭିଡ଼ିଓ କେମିତି ଲାଗିବ ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖିପାରୁଥିବେ ଏଇଠି ଆମକୁ ଗଙ୍ଗା ପାଣିରେ ଛିଞ୍ଚି ଦେଉଛନ୍ତି ସମସ୍ତଙ୍କୁ, ଆମେ ଯେଉଁମାନେ ବି ପୂଜା କତିକୁ ଯିବୁ। ଯେଉଁ ବଣରେ ପୂଜା ହେବ, ଯେଉଁ ପାହାଡ଼ ପାଖରେ, ତ ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏଇଠି ବାଡ଼ିରେ ଯେଉଁ ପତାକା ପୋତା ହେଇଛି ତା ଚାରିକଡ଼େ କିଛି ସମୟ ନାଚିବେ। ନାଚି ସାରିଲା ପରେ ଯାଇକି ପୂଜା କରିବା ପାଇଁ ଯିବେ। ଆପଣ ଦେଖିପାରୁଥିବେ ଏବେ ଆମେ ଆସିକି ପୂଜା ପାଖରେ ପହଞ୍ଚି ଯାଇଛୁ, ପାହାଡ଼ ପାଖରେ। ତ ପୁଅ ପିଲାମାନେ ଉପରକୁ ଯିବେ ପୂଜା ପାଖକୁ, ପୂଜା କରିବେ ପୁଅ ପିଲା। ଝିଅ ପିଲା ତାଙ୍କର ତଳେ ରହିବେ, ଉପରକୁ ଆସିବେନି, ସେମିତି ଅଛି। ତ ଏପଟେ ଆପଣ ଦେଖିପାରୁଥିବେ ଠୋଲା ତିଆରି ଚାଲିଛି ପୂଜା ପାଇଁ। ଆପଣ ଦେଖିପାରୁଥିବେ ଝିଅ ପିଲା ତଳେ ଅଛନ୍ତି, ପୁଅ ପିଲା ସମସ୍ତେ ଉପରକୁ ଆସିଛନ୍ତି। ଆଉ ଏଇ ଯେଉଁ ପାହାଡ଼ ଉପରେ ଏବେ ଆମର ବାଡ଼ିରେ ପତାକା ବନ୍ଧା ଯାଇକି ଏଇଠି ପୋତା ଯିବ। ଆପଣ ଦେଖିପାରୁଥିବେ ପାହାଡ଼ ଉପର ଭ୍ୟୁ ବହୁତ ହିଁ ସୁନ୍ଦର ଅଛି, ବହୁତ ହିଁ ବଢ଼ିଆ। ଆପଣ କ୍ୱେଶ୍ଚନ୍ କରିବେ କି ଝିଅ ପିଲା ତ ଉପରକୁ ଆସନ୍ତିନି, ତମେ କେମିତି ଯାଇକି ଭିଡ଼ିଓ କଲ? ଏଇସବୁ ଭିଡ଼ିଓ ଆଉ ବାବୁ କରିଛି, ମୁଁ ଉପରକୁ ଆସିନଥିଲି।
ଏଇଠି ପୂଜା ସରିଗଲା ପରେ ଉପରେ ପୁଅ ପିଲାମାନେ ପୂଜା କରିପାରିବେ, ନଡ଼ିଆ, ଧୂପ, ତା ସହିତ କଦଳୀ ଏସବୁ। ଆଉ ଝିଅ ପିଲାମାନେ ଆମର ତଳେ ହିଁ ସେଗୁଡ଼ା ପୂଜା କରିପାରିବେ।
ᱚᱸᱰᱮ ᱧᱮᱞ ᱢᱮ ᱱᱟᱦᱟᱜ ᱜᱟᱹᱰᱤ ᱨᱮ ᱪᱮᱫ ᱠᱚᱧ ᱫᱚᱦᱚ ᱞᱟᱜᱼᱟ।
ପୂଜା ଦେଖିବା ମୋର ଏଇଟା ପ୍ରଥମ, ଆଗରୁ ମୁଁ କେବେ ଦେଖିନଥିଲି, ତ ଏଇଥରକ ମୁଁ ପ୍ରଥମ ଦେଖୁଛି। ବାବୁ ଆମର ଉପରକୁ ଯାଇଛି, ଉପରକୁ ଯାଇକି ଖାଲି ଭିଡ଼ିଓ କରୁଛି। ଆଉ ସମସ୍ତେ ଆସିଛନ୍ତି, ମୁଁ ବି ଆସିଛି। ଆଉ ବାପା ମା ଆସିନାହାନ୍ତି, ସେମାନେ ସେଇଠି ଅଛନ୍ତି, ଜିନିଷପତ୍ର ସବୁ ଜଗିଛନ୍ତି। ତ ଆମେ ଦୁଇ ଜଣ ଆସିଛୁ। ମୋତେ ବହୁତ ହିଁ ଖୁସି ଲାଗୁଛି। ଆମ ପରମ୍ପରା ବହୁତ ହିଁ ମହାନ, ବହୁତ ହିଁ ଭଲ। ଏବେ ଗାଁରେ ବେଶୀ ଲୋକ ନାହାନ୍ତି, ବାହାରେ ଅଛନ୍ତି। ତ ମଝିରେ ମଝିରେ ଯେତେବେଳେ ଗାଁକୁ ଆସିବେ ନା, ବହୁତ ହିଁ ବଢ଼ିଆ ଲାଗିବ। ଏମିତି ପୂଜା ପର୍ବ, ନିଜ ପରମ୍ପରା ଦେଖିକି ବହୁତ ହିଁ ଖୁସି ଲାଗେ। ଆମେ ନିଜେ ହିଁ ଆମ ନିଜ ପରମ୍ପରା ଆଉ ସଂସ୍କୃତି ବଜାୟ ରଖିବା। ଯଦି ଆମେ ଭୁଲିଯିବା ଆମ ନିଜ ସଂସ୍କୃତିକୁ, ତାହେଲେ ଆମେ ନିଜକୁ ଭୁଲିଯିବା ସହିତ ସମାନ। ଆପଣ ଯଦି ଏଇ ପୂଜା ପାଖକୁ ଆସିବେ ନା, ଅଲଗା ମାନେ ଡ୍ରେସ୍, ଅଲଗା ଶାଢ଼ୀ ଆଲାଉ ନାହିଁ, ଓନ୍ଲି ଟ୍ରାଡ଼ିସନାଲ୍ ଶାଢ଼ୀ। ଆପଣ ଯଦି ଟ୍ରାଡ଼ିସନାଲ୍ ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କୁ ଏଇ ପୂଜା ପାଖକୁ ଆସିବାର ଅନୁମତି ଦିଆଯିବ ନାହିଁ। ଆଉ କେହି ବି ପିନ୍ଧିକି ଆସନ୍ତିନି ଏଇଠି, ମାନେ ସମସ୍ତେ ହିଁ ଟ୍ରାଡ଼ିସନାଲ୍ ପିନ୍ଧି, ଯେଉଁମାନେ ବି ଟ୍ରାଡ଼ିସନାଲ୍ ପିନ୍ଧିଛନ୍ତି ସେମାନେ ଆସିବେ, ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଆଲାଉ ନାହିଁ। ଏଇଟା ଗୋଟେ ବହୁତ ଭଲ କଥା। ଆଉ ସମସ୍ତେ ଆମ ଟ୍ରାଡ଼ିସନାଲ୍କୁ ଭଲ ପାଇବା ଆଉ ତାର ସମ୍ମାନ କରିବା। ଆଉ ଗୋଟେ କଥା, ଯେଉଁ ଏଇଠିକି ନା ଚୁଟି ଛାଡ଼ିକି ଆସିବନି, ଆଉ ସମସ୍ତେ ଖୋସା କରିକି ଆସିବ। ଯାହାକୁ ବି ଧର ଜଣା ନାହିଁ, ଆଉ ସେମାନେ ହିଁ ଖାଲି ଚୁଟି ଛାଡ଼ିକି ଆସୁଛନ୍ତି, ତାଙ୍କୁ ସେଠି କହୁଛନ୍ତି ତୁମେ ଚୁଟିଟା ବାନ୍ଧି ଦିଅ ଆଉ ଖୋଲା ରଖନି। ସେମିତି ଅଛି କ'ଣ ପାଇଁ ମୁଁ ଜାଣିନି। ସେ କହିଲେ ତ ମୁଁ ଖୋସା କରିଦେଲି, ଆଉ ମୁଁ ଚୁଟି ଛାଡ଼ିକି ହିଁ ଯାଇଥିଲି। ମୁଁ ତ ସବୁବେଳେ ଚୁଟି ଛାଡ଼ିଦିଏ, ଏତେ ମୁଁ ଯତ୍ନ ନିଏନି ଚୁଟିର। ମାଉସୀ, ତମେ ଏଇଠିକି କେବେ ଆସିଥିଲ?
ମୁଁ ଆଜି ଆସିଛି।
ଆଜିନି? ମୁଁ ବି ଆଜି ପ୍ରଥମେ ଆସିଛି, ତ ସେଥିପାଇଁ କିଛି ଜାଣିନି ନୂଆ।
ହଁ।
ହଁ ନା।
ଭିଡ଼ିଓ କଣ ପାଇଁ କରୁଛ?
ହଁ।
ଭିଡ଼ିଓ କଣ ପାଇଁ କରୁଛ? କର ନାହିଁ, କର ନାହିଁ, ଦୟାକରି ପ୍ଲିଜ କର ନାହିଁ, ସେମିତି ଏଇଠି ହେବନି।
କରିବା ଆମକୁ ତ ଆମେ ପଚାରିକି ତ କରୁଛୁ।
ପଚାରିଛ ତ? ହଁ।
ହଁ, ସେ କହିଲେ କର ବୋଲି ଆମେ ସେଥିପାଇଁ କରୁଛୁ। ଆଉ ବାବୁ, ତୁ ଏଠିକୁ କେବେ ବି ଆସିନଥିଲୁ ନାଇଁ? ଆଜି ପ୍ରଥମେ ନା? ମୁଁ ବି ଆଜି ପ୍ରଥମେ ଆସିଛି ବୋଲି ତ ଏମିତି ହେଉଛି। ଆଉ ଆଗରୁ କେବେ ମୁଁ ଏଠିକି ଆସିନି। ବାସ୍ ଆମେ ଯେତେବେଳେ ଏଠୁ ବସ୍ରେ ଯାଉ, ଇଏ କରୁ, ତାପରେ ସମସ୍ତେ କହନ୍ତି ଏଇ ବାଟେ ଦେଖେ, ସେ ବାଟେ ପୂଜା ହୁଏ, ଏ ବାଟେ ପୂଜା କରିବାକୁ ଯାଆନ୍ତି ବଣ ଭିତରକୁ, ଏମିତି କହନ୍ତି। ମୁଁ ବାସ୍ ଶୁଣିଥିଲି, ଆଉ ଆଜି ଫାଇନାଲି ଆସିଗଲି ଆଉ ଦେଖିଲି। ଆଉ ମାଉସୀ, ଏଠି ଯେଉଁ ସବୁ ବର୍ଷ ପୂଜା ହୁଏ ନା, ଆଗରୁ ବି ପୂଜା ହଉଥିଲା ନା ଏବେ ନୂଆ?
ହଁ। ହଁ। ଆଗରୁ ପୂଜା ହଉଥିଲା।
ଆଗରୁ ବହୁତ ପୁରୁଣା ଏଇଟା, ପରମ୍ପରାରେ ରହି ଆସିଛି। ବହୁତ ଆଗରୁ ପୂଜା କରି ଆସୁଥିଲେ, ଏବେ ବି ପୂଜା ହଉଛି ନା ମାଉସୀ? ଆଉ ଯେଉଁମାନେ ବି ମାନସିକ ରଖିଥିବେ, ସେମାନେ ବି ଏଠି ଆସିକି ପୂଜା କରିପାରିବେ।
ହୁଁ।
ଗୋଟେ ଗୋଟେ ଜାଗାରେ ତ ଭିଡ଼ିଓ କରିବା ପାଇଁ ହିଁ ଏମିତି ହିଁ ମନା କରନ୍ତି। ଆଉ ମୁଁ ଯେତେବେଳେ ଭିଡ଼ିଓ କରେ, ଗୋଟେ ଗୋଟେ ଜାଗାରେ ଲୋକମାନେ ଡରିଯାଆନ୍ତି, କ'ଣ ପାଇଁ ଭିଡ଼ିଓ କରୁଛି, ଆମର ଭିଡ଼ିଓ କରୁଛି କ'ଣ ପାଇଁ, କ'ଣ କରିବୁ, ଏମିତି ସବୁ ଭାବନ୍ତି ବୋଧେ, ମୁଁ ଜାଣିନି। ଆଉ ମନା କରନ୍ତି ବି ସେଠି, ଆମର ଭିଡ଼ିଓ କରନା, ଇଏ କରନା, ସେମିତି କହନ୍ତି। ଆଉ ଆଜି ବି ଏମିତି ହେଲା। ଜୀବନରେ ତ ଏମିତି ହିଁ ହେବ, କେଉଁଠି ଭିଡ଼ିଓ ମାନେ କିଏ ମନା କରିବ ଭିଡ଼ିଓ କରିବା ପାଇଁ, ଆଉ କିଏ କେଉଁଠି ଡରିବ ଭିଡ଼ିଓ ସେ କ'ଣ ପାଇଁ କରୁଛି, ଆଉ ଏମିତି କ'ଣ ତାଙ୍କ ଭାବନା କ'ଣ ଥିବ କେଜାଣି, ସେ କଥା ଛାଡ଼। ତ ଆଜି ଆସିକି ମୋତେ ବହୁତ ହିଁ ଖୁସି ଲାଗିଲା। ନାଚି ନାଚିକା ଆସିଲି, ପୁରା ରାସ୍ତା ମାନେ ବହୁତ ଲମ୍ବା ପର୍ଯ୍ୟନ୍ତ ସଜା ହେଇଛି। ତାପରେ ସେଇଟା ଦେଖିକି ବହୁତ ହିଁ ଖୁସି ଲାଗିଲା। ତ ଆମେ ଆମେ ତଳେ ଥିଲୁ ଝିଅ ପିଲା ଉପରକୁ ଯିବେନି। ଆମର ଯାହା ବି ପୂଜା ପର୍ବ ହୁଏ, ଆମର ପୂଜା ହୁଏ, ବେଶୀ ଝିଅ ପିଲା ମାନେ ଏତେ ଆଲାଉ କରନ୍ତିନି ଝିଅ ପିଲାଙ୍କୁ। ମୁଁ ପ୍ରାୟ ଦେଖିଛି, ମୁଁ ଯାହା ଦେଖିଛି ମୁଁ ସେଇଆ କହୁଛି। ଆମର ବେଶୀ ପୂଜାପୂଜିରେ ଝିଅ ପିଲାଙ୍କୁ ଆଲାଉ କରନ୍ତିନି, ଖାଲି ପୁଅ ପିଲା ହିଁ ବେଶୀ ପୂଜା କରନ୍ତି। ଏଇଠି ବି ଉପରକୁ ପୁଅ ପିଲା ହିଁ ଯାଇଥିଲେ, ଝିଅ ପିଲା ତ ଯାଆନ୍ତିନି, ଖାଲି ପୁଅ ପିଲା। ଆଉ ସେଥିପାଇଁ ପୁଅ ପିଲା ହିଁ ଯାଇକି ପୂଜା କରୁଥିଲେ। ଏଇ ପୂଜା କତିକୁ ଯେଉଁମାନେ ବି ଯିବେ, ମାନେ ଯେଉଁ କଛା ଆମର କହନ୍ତି, ଗୋଟେ ଟାଇପ୍ର ସମସ୍ତେ କଛା ବାନ୍ଧିବେ। ଆଉ ଝିଅ ପିଲା ବି ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁ ଦେଖୁଥିଲେ, ସେମିତିକା ସମସ୍ତେ ପିନ୍ଧିବେ। ତ ମୋ ପାଖରେ ସେମିତିଆ ନଥିଲା, ତ ମୁଁ ଏଇଟା ପିନ୍ଧିକି ପଳେଇ ଆସିଲି। ଯେଉଁମାନଙ୍କର ବି ଅଛି, ସେମାନେ ତ ପିନ୍ଧିକି ଆସିଥିଲେ। ଗୋଟେ ଗୋଟେ ଟ୍ରାଡ଼ିସନାଲ୍ ସମସ୍ତେ ପିନ୍ଧିଥିଲେ, ତ ବହୁତ ହିଁ ବଢ଼ିଆ ଦେଖାଉଥିଲେ। ପୁଅ ପିଲା ବି ଗୋଟେ କଛା, ମାନେ ଗୋଟେ କଲର୍ର କଛା ଇଏ କରିଥିଲେ, ଆଉ କିଛି ବି ଅଲଗା ଅଲଗା ପିନ୍ଧିଥିଲେ। ବାସ୍, ବଢ଼ିଆ ହିଁ ଲାଗୁଥିଲା। ଫଟୋ ଗୁରା ବଢ଼ିଆ ଆସିଥିବ, ଭିଡ଼ିଓ ଗୁରା। ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ରାତିରେ ଯେଉଁ ଶୋଇନି, ଏବେ ଜୋର ମୋତେ ନିଦ ଲାଗୁଛି। ଆଉ ଏବେ ଭାବୁଛି ଖାଇ ପିଇକି ଗାଧେଇକି ଖାଇ ପିଇକି ଶୋଇପଡ଼ିବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଯାହା ବି ମୁଁ ଏଥିରେ ଭୁଲ କହିଦେଇଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ରହୁଛି, ଆଉ ମୋତେ ନିଦ ଲାଗିଲାଣି। Bye bye.